ଏଥର ରଜରେ ପରଦାକୁ ଆସୁଛି ଶିକାର। ଜମିବ ଅମ୍ଳାନ ଓ ଏଲିନାଙ୍କ ନୂଆ ଅନ୍ଦାଜ। ଓଲିଉଡ ଇଣ୍ଡଷ୍ଟ୍ରିରେ ଏବେ ଏକ ନୂଆ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ଆସୁଥିବା ଆଗାମୀ ଫିଲ୍ମ ଶିକାରର ଫର୍ଷ୍ଟ ଲୁକ୍ ଟିଜର ଏବେ ସାମ୍ନାକୁ ଆସିଛି। ଏହି ସିନେମାଟି ଏକ ଫ୍ୟାମିଲି ରିଭେଞ୍ଜ ଡ୍ରାମା ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ଆକ୍ସନ ଓ ଥ୍ରିଲରର ଭରପୁର ମଜା ମିଳିବ। ଫିଲ୍ମରେ ମୁଖ୍ୟ ଭୂମିକାରେ ଓଲିଉଡର ଲୋକପ୍ରିୟ ଅଭିନେତା ଅମ୍ଳାନ ଓ ଅଭିନେତ୍ରୀ ଏଲିନାଙ୍କ ଜବରଦସ୍ତ ଅନ୍ଦାଜ ଦେଖିବାକୁ ମିଳିବ। ସେହିପରି ଅଭିନେତ୍ରୀ ସୁପ୍ରିୟା ଏବଂ ଅଭିନେତା ଅଙ୍କିତ ମଧ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ସଚିକାନ୍ତ ଜେନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଶିକାର ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ କରିଛନ୍ତି ପ୍ରିୟବ୍ରତ ପଣ୍ଡା। ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଉଥିବା ବେଳେ ଅମିତ ନାୟକ କୋରିଓଗ୍ରାଫି କରୁଛନ୍ତି। ଟିଜରରେ ଦେଖିବାକୁ ମିଳିଛି ଯେ ଅନ୍ଧକାର ଯେପରି ଚରିତ୍ର ବଦଳାଏ, ସମୟ ସେପରି ପୃଷ୍ଠା ବଦଳାଏ। ଏଥିରେ ଏକ ପ୍ରତିଶୋଧର କାହାଣୀ ରହିଛି, ଯେଉଁଥିରେ ଆଇନ ନିଷ୍ପ୍ରଭ ହୋଇଯାଉଥିବାର ଦର୍ଶାଯାଇଛି। ଏହି ସିନେମାଟି ଚଳିତ ବର୍ଷ ରଜରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ପୂର୍ଣ୍ଣାଙ୍ଗ ଟିଜର ଆସନ୍ତା ମେ 1ରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଶିକାର ଚଳଚ୍ଚିତ୍ରଟି ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକଙ୍କ ମନ ଜିଣିବ ବୋଲି ଆଶା କରାଯାଉଛି। ବିଶେଷ କରି ଅମ୍ଳାନଙ୍କର ଏକ ନିଆରା ଲୁକ୍ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଏହି ଫିଲ୍ମ ଜରିଆରେ 2 ବର୍ଷର ବ୍ୟବଧାନ ପରେ ବଡ଼ ପରଦାକୁ ଫେରୁଛନ୍ତି ଅଭିନେତା ଅମ୍ଳାନ। ମାଲ୍ୟଗିରିର ସଫଳତା ପରେ ବଡ଼ ପରଦାରେ ପୁଣି ଥରେ ଅମ୍ଳାନଙ୍କ ଦମଦାର ଅଭିନୟ ଦେଖିବାକୁ ଫ୍ୟାନ୍ ଅପେକ୍ଷା କରି ରହିଛନ୍ତି। ଏହି ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।